ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ହାଟଭରଣ୍ଡି ପଞ୍ଚାୟତର ଝଟିଆରପାରା ଗ୍ରାମରେ ଜଣେ ବ୍ୟବସାୟୀଙ୍କ ଗୋଦାମରୁ ବିପୁଳ ପରିମାଣର ଧାନ ଓ ରାସାୟନିକ ସାର ଜବତ ହୋଇଛି। ଓଡ଼ିଶା ସୀମାନ୍ତରେ ଥିବା ଝଟିଆରପାରା ଗ୍ରାମର ଗୋବିନ୍ଦ ସାହୁ ନାମକ ବ୍ୟବସାୟୀ ଚାଷୀଙ୍କଠାରୁ ବେଆଇନ ଧାନ କିଣି ନିଜ ଗୋଦାମରେ ରଖିଥିବା ଖବର ପାଇ ଜିଲ୍ଲା ଯୋଗାଣ ବିଭାଗ ଏବଂ କୃଷି ବିଭାଗ ମିଳିତ ଚଢ଼ାଉ କରି ପ୍ରାୟ 1500 ଅଧିକ ବସ୍ତା ଧାନ ସହ 700 ବସ୍ତାରୁ ଉର୍ଦ୍ଧ୍ୱ ରାସାୟନିକ ସାର ଜବତ କରିଛି। ଚଢ଼ାଉ ଜାରି ରହିଥିବା ଯୋଗୁଁ ଜବତ ଧାନ ଓ ସାରର ପରିମାଣ ବଢ଼ିବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଜବତ ଧାନର ମୂଲ୍ୟ 24 ଲକ୍ଷ ଟଙ୍କାରୁ ଅଧିକ ଓ ରାସାୟନିକ ସାରର ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ବିଭାଗ ପକ୍ଷରୁ ଅନୁମାନ କରାଯାଉଛି। ଚାଷୀଙ୍କଠାରୁ ଧାନ କମ୍ ଦାମରେ କିଣି ମଣ୍ଡିରେ ବିକ୍ରି କରୁଥିବା ଆଶଙ୍କା କରାଯାଉଛି। ଏହି ଚଢ଼ାଉ ସମୟରେ ଯୋଗାଣ ବିଭାଗ ଏସସିଏସ୍ ଓ ଗାୟତ୍ରୀ ପଟ୍ଟନାୟକ, ମ୍ୟାଜିଷ୍ଟ୍ରେଟ ରାଇଘର ଅତିରିକ୍ତ ତହସିଲଦାର ମୌସୁମୀ ସଜ୍ଜନ, କୃଷି ବିଭାଗର ଏଡିଓ ନିହାର ନାୟକ, ଏଏଓ ଗୀତାଞ୍ଜଳି ବୋରିଆ, ଏଓ ଆଲୋକ ସାମଲ, ତାପସ ସାମଲ, ଭିଏଡବ୍ଲ୍ୟୁ ଦୁର୍ଗେଶ ମାର୍କମ, ଦୁଃଖେନ୍ଦ୍ର ମାଝୀ, ଜବାହରଲାଲ ସୋରି, ନଳିନୀକାନ୍ତ ପାଢ଼ୀ ଉପସ୍ଥିତ ଥିଲେ। ରାଇଘରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।